ନମସ୍କାର ବନ୍ଧୁଗଣ, ଏହି କାହାଣୀକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଆପଣ ଏହାକୁ ବହୁତ ପସନ୍ଦ କରିବେ। ବନ୍ଧୁଗଣ, ମୋର ନାମ ରମା। ମୁଁ 50 ବର୍ଷ ବୟସ ଅତିକ୍ରମ କରିସାରିଛି। ମୁଁ ଜଣେ ସାଧାରଣ ଗାଁର ମହିଳା। ମୋର ସ୍ୱାମୀଙ୍କ ଦେହାନ୍ତ ହେବାର ଅନେକ ବର୍ଷ ହୋଇଗଲାଣି ଏବଂ ବର୍ତ୍ତମାନ ମୋ ଜୀବନ ମୋ ଝିଅ ଏବଂ ତାଙ୍କ ପିଲାମାନଙ୍କ ମଧ୍ୟରେ ସୀମିତ ଅଛି। ମୋ ଝିଅ ରେଖାର ବିବାହ ହେବାର 2 ବର୍ଷ ବିତିଗଲାଣି। ଯେତେବେଳେ ବି ସେ ଆମ ଘରକୁ ଆସେ, ଅମ୍ଳାନ ମଧ୍ୟ ତାଙ୍କ ସହିତ ଆସୁଥିଲେ। ଅମ୍ଳାନ ଲମ୍ବା ଚଉଡ଼ା ଉଚ୍ଚତାର, ସୁଢଳ ମାଂସପେଶୀଯୁକ୍ତ ଶରୀରର, ବାଦାମୀ ଆଖି, ହାଲୁକା କୁଞ୍ଚ କୁଞ୍ଚ କେଶ ଏବଂ ତାଙ୍କ ସ୍ୱରରେ ଏକ ଭିନ୍ନ ଆକର୍ଷଣ ଥିଲା। ପ୍ରଥମ ଥର ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ ଅନୁଭବ କଲି ଯେ ସେ କେବଳ ମୋର ଜ୍ୱାଇଁ ନୁହନ୍ତି, ବରଂ ସେ ଜଣେ ବ୍ୟକ୍ତି ଯିଏ ନିଜ ଆଡ଼କୁ କାହାକୁ ବି ଆକର୍ଷିତ କରିପାରିବେ। ଆରମ୍ଭରେ ମୁଁ ନିଜକୁ ବୁଝାଉଥିଲି ଯେ ଏହା କେବଳ ଏକ ଭ୍ରମ, କିନ୍ତୁ ଯେତେବେଳେ ବି ସେ ମୋ ସାମ୍ନାକୁ ଆସନ୍ତି, ମୁଁ ନିଜକୁ ସହ୍ୟ କରିପାରେ ନାହିଁ। ରେଖା ଖରା ଛୁଟିରେ ମୋ ଘରକୁ ଆସିଥିଲା। ଏହା ଗ୍ରୀଷ୍ମ ଦିନ ଥିଲା ଏବଂ ମୁଁ ଘରର ପ୍ରାଙ୍ଗଣରେ ବସି ଝାଳ ପୋଛୁଥିଲି। ଅମ୍ଳାନ ବାହାରୁ ଆସି ମୋତେ ଏହି ଅବସ୍ଥାରେ ଦେଖି ଅଟକିଗଲେ। ସେ କହିଲେ, ବହୁତ ଗରମ ହେଉଛି ମା, ତୁମେ ଘର ଭିତରକୁ ଯାଇ ବିଶ୍ରାମ ନେବା ଉଚିତ। ମୁଁ ସ୍ମିତ ହସି କହିଲି, ନା ପୁଅ, କାମ ତ କରିବାକୁ ହେବ। ମୁଁ ପଙ୍ଖା ଆଣୁଛି କହି ଭିତରକୁ ଯାଇ ସେ ଏକ ବଡ଼ ହାତ ବିଞ୍ଚଣା ଧରି ଫେରିଲେ। ସେ ଧୀରେ ଧୀରେ ଏହାକୁ ମୋ ଆଡ଼କୁ ବିସ୍ତାର କରି କହିଲେ, ଏହାକୁ ରଖ, ତୁମେ ଆରାମ ପାଇବ। ମୁଁ ତାଙ୍କୁ ହସି ହସି କହିଲି, ତୁମେ ମୋତେ ଏହା ଦେଉଛ, ହେଲେ ଏହାକୁ ଚଲାଇବାକୁ ମୋର ସାହସ ନାହିଁ। ସେ କହିଲେ, ଠିକ୍ ଅଛି, ମୁଁ ଏହାକୁ ଚଳାଇବି। ମୁଁ କିଛି କହିବା ପୂର୍ବରୁ ସେ ଆସି ମୋ ପାଖରେ ବସି ବିଞ୍ଚଣାକୁ ନିଜ ହାତରେ ହଲାଇବା ଆରମ୍ଭ କଲେ। ଶୀତଳ ପବନ ମୋତେ ଛୁଇଁବା ମାତ୍ରେ ମୋ ଆଖି ଅନିଚ୍ଛାକୃତ ଭାବରେ ବନ୍ଦ ହେଉଥିଲା, କାରଣ ଅମ୍ଳାନ ମୋର ପାଖରେ ଅତି ନିକଟତର ହୋଇ ବସିଥିଲେ। ପବନର ଗତି ସହ ତାଙ୍କ ହାତ ମୋ ଗାଲ ନିକଟରେ ବାରମ୍ବାର ଆସୁଥିଲା। ଥରେ କିମ୍ବା ଦୁଇଥର ତାଙ୍କ ଆଙ୍ଗୁଠି ମୋ ଗାଲକୁ ଛୁଇଁଲା। ଏକ ଅଦ୍ଭୁତ କମ୍ପନ ସମଗ୍ର ଶରୀର ଦେଇ ଦୌଡ଼ିଗଲା। ତୁମେ କ୍ଳାନ୍ତ ହୋଇଯାଇଥିବ, ଅମ୍ଳାନ ମୃଦୁ ଭାବରେ କହିଲେ। ତାଙ୍କ ସ୍ୱରରେ ଅନେକ ଦୁଷ୍ଟତା ଥିଲା। ମୁଁ ନଜର ଚୋରାଇ ଉଠିବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ ହାତକୁ ହାଲୁକା ଭାବରେ ଧରିନେଲେ। ତୁମେ ବିଶ୍ରାମ କରିବା ଉଚିତ ମା। ତାଙ୍କ ଶବ୍ଦରେ ଏପରି କିଛି ଥିଲା ଯାହା ମୋ ହୃଦୟକୁ ଶୀଘ୍ର ଆଘାତ କଲା। ସେଦିନ ସନ୍ଧ୍ୟାରେ ହଠାତ୍ ଆକାଶରେ ବାଦଲ ଛାଇଗଲା। ଏତେ ଗରମରେ ଥଣ୍ଡା ପବନ ପ୍ରବାହିତ ହେବାକୁ ଲାଗିଲା ଏବଂ କିଛି ସମୟ ମଧ୍ୟରେ ବର୍ଷା ଆରମ୍ଭ ହୋଇଗଲା। ସେତେବେଳକୁ ମୁଁ ବାରଣ୍ଡାରେ ଠିଆ ହୋଇ ବର୍ଷାକୁ ଉପଭୋଗ କରୁଥିଲି। ତାପରେ ଅମ୍ଳାନ ମଧ୍ୟ ସେଠାକୁ ଆସି କହିଲେ, ମା, ତୁମକୁ ବର୍ଷା ପସନ୍ଦ କି? ମୁଁ ହସି ହସି କହିଲି, ବହୁ ବର୍ଷ ପୂର୍ବରୁ ମୁଁ ବର୍ଷାରେ ଓଦା ହେବାକୁ ବହୁତ ପସନ୍ଦ କରୁଥିଲି। ଅମ୍ଳାନ ମଧ୍ୟ ହସି କହିଲେ, ଆଜି ପିଲାଙ୍କ ପରି ଓଦା ହେବାକୁ ମନ ହେଉଛି କି? ମୁଁ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଖିରେ ସମାନ ପୁରୁଣା ଚଞ୍ଚଳତା ଥିଲା। ମୁଁ ମୃଦୁ ଭାବରେ କହିଲି, ବର୍ତ୍ତମାନ ଏହି ବୟସରେ ଓଦା ହେବାର କୌଣସି ଆବଶ୍ୟକତା ନାହିଁ। ସେ କହିଲେ ଯେ, କ'ଣ ପାଇଁ ମା, ଓଦା ହେବାର କୌଣସି ବୟସ ଅଛି କି? ତାଙ୍କ ପ୍ରଶ୍ନରେ ଲୁଚି ରହିଥିବା ଦୁଷ୍ଟତା ସ୍ପଷ୍ଟ ଥିଲା। ମୁଁ କହିଲି, ଅମ୍ଳାନ, ଏବଂ ତାଙ୍କ ଆଡ଼କୁ ମିଛିମିଛିକା ଚାହିଁଲି। ସେ କହିଲେ, ଠିକ୍ ଅଛି, ତୁମେ ବସ, ମୁଁ ତୁମ ପାଇଁ ଚା ତିଆରି କରି ଆଣିବି। ଏହା କହି ସେ ଭିତରକୁ ଗଲେ। କିଛି ସମୟ ପରେ ସେ ଫେରିଆସିବା ପରେ ମୁଁ ଦେଖିଲି ତାଙ୍କ ସାର୍ଟ ଅଧା ଓଦା ଥିଲା। ସେ ମୋ ପାଖରେ ଆସି ବସିଗଲେ। ମୋ କେଶରୁ ଏକ ବୁନ୍ଦା ଖସି ତାଙ୍କ ଦେହରେ ପଡ଼ିଲା। ଇଚ୍ଛା ନ କରି ମଧ୍ୟ ମୁଁ ତାଙ୍କୁ ଚାହିଁଲି। ଆରେ ମା, ଆପଣ ଭିଜିଗଲେଣି, ସେ ଅଚାନକ କହିଲେ ଏବଂ ତାଙ୍କ ଓଦା କେଶକୁ ଝାଡ଼ିଦେଲେ। ଥଣ୍ଡା ପାଣି ବୁନ୍ଦା ଆସି ମୋ ଚେହେରାରେ ପଡ଼ିଲା ଆଉ ମୋତେ ଭିତର ପର୍ଯ୍ୟନ୍ତ ଭିଜେଇ ଦେଲା। ମୁଁ ଅସହଜ ହୋଇ ମୋ ଶାଢ଼ୀର କାନି ସଜାଡ଼ିଲି ଏବଂ ଭିତରକୁ ଯିବା ପାଇଁ ବୁଲିଲି ତ ସେ ଧୀରେ ସେ ମୋ ହାତ ଧରିନେଲେ। ଅପେକ୍ଷା କର। ତାଙ୍କ ସ୍ୱରରେ ଏକ ଅଦ୍ଭୁତ ରସ ଝଲସି ଉଠୁଥିଲା। ମୁଁ ହଡ଼ବଡ଼େଇ ଗଲି।
ହଠାତ୍ ବଜ୍ରପାତ ହେଲା ଏବଂ ସେହି ଆଲୋକରେ ମୁଁ ତାଙ୍କ ଆଖିରେ କିଛି ଏପରି ଦେଖିଲି, ଯାହା ମୋ ହୃଦୟକୁ ସ୍ତବ୍ଧ କରିଦେଲା। ସେ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଓଠ ଥରି ଉଠୁଥିଲା। ମୋ ହୃଦୟ ଜୋର ଜୋରରେ ଆଘାତ କରିବାକୁ ଲାଗିଲା। ତାଙ୍କ ଆଙ୍ଗୁଠି ମୋ ପାପୁଲିରେ ଟାଣ ହୋଇଗଲା। ମୁଁ ଚାହିଁ ମଧ୍ୟ ନିଜକୁ ଛଡ଼ାଇ ପାରିଲି ନାହିଁ। ସେଦିନର ବର୍ଷା ପରେ ମୁଁ ନିଜକୁ ବୁଝାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଅମ୍ଳାନର ଚିନ୍ତା ମୋ ମନରୁ ବାହାରୁ ନଥିଲା। ଯେତେବେଳେ ସେ ମୋ ସାମ୍ନାକୁ ଆସନ୍ତି, ମୋ ହୃଦୟ ଅଜବ ପ୍ରହାର କରିବାକୁ ଲାଗେ। ମୁଁ ନିଜକୁ ଅଟକାଇବାକୁ ଚାହୁଁଥିଲି, କିନ୍ତୁ ଏପରି କିଛି ହେଲା ଯାହା ମୋତେ ବାରମ୍ବାର ତାଙ୍କ ଆଡ଼କୁ ଟାଣି ନେଉଥିଲା। ଅପରାହ୍ନ ସମୟ ଥିଲା। ଘରେ ସମସ୍ତେ ନିଜ ନିଜ କୋଠରୀରେ ଥିଲେ। ମୁଁ ରୋଷେଇ ଘରେ ଛିଡ଼ା ହୋଇ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି। ହଠାତ୍ ମସଲାର ଡବା ଉପରେ ର୍ୟାକରୁ ଖସିବାକୁ ଲାଗିଲା। ଏହାକୁ ଧରିବା ପାଇଁ ମୁଁ ମୋର ହାତ ବଢ଼ାଇଲି, କିନ୍ତୁ ତାପରେ ଅମ୍ଳାନ ହଠାତ୍ ପଛରୁ ଆସି ସେ ଡବାକୁ ଧରିନେଲେ। ଅମ୍ଳାନ ମୋତେ ଧରି କହିଲେ, "ମା, ତୁମେ ଭଲ ଭାବରେ କାମ କରିବା ଉଚିତ।" ମୁଁ ଟିକିଏ ବିଚଳିତ ଥିଲି, କାରଣ ତାଙ୍କ ଶରୀର ମୋର ବହୁତ ପାଖକୁ ଆସିଥିଲା। ତାଙ୍କର ଗରମ ନିଶ୍ୱାସ ମୋ ବେକକୁ ସ୍ପର୍ଶ କରୁଥିଲା। ମୁଁ ନିଜକୁ ପଛକୁ ଘୁଞ୍ଚାଇବାକୁ ଚେଷ୍ଟା କରୁଥିଲି। ଯେତେବେଳେ ହଠାତ୍ ତାଙ୍କ ହାତ ମୋ ପାପୁଲି ଉପରେ ହାଲୁକା ଭାବରେ ରହିଗଲା, ମୁଁ କହିଲି, "ଅମ୍ଳାନ, ଘୁଞ୍ଚିଯାଅ, କେହି ଦେଖିନେବେ।" ଅମ୍ଳାନ ମୃଦୁ ଭାବରେ କହିଲେ, "ମା, ତୁମେ ଭାବୁଛ ମୁଁ କିଛି ଭୁଲ କରୁଛି?" ମୁଁ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଖିରେ ସମାନ ଅଦ୍ଭୁତ ଚମକ ଥିଲା, ଯାହାକୁ ମୁଁ କିଛି ଦିନ ଧରି ଅନୁଭବ କରୁଥିଲି। ସେ ଧୀରେ ସେ ମୋ କାନ୍ଧରେ ହାତ ରଖି ମୋ ମୁହଁ ଆଡ଼କୁ ହାଲୁକା ନଇଁଗଲେ। ମୋ ହୃଦୟ ଜୋର ଜୋରରେ ଆଘାତ କରିବାକୁ ଲାଗିଲା। ମୁଁ ବିବ୍ରତ ହୋଇ କହିଲି, "ଅମ୍ଳାନ, ଏହା ଠିକ୍ ନୁହଁ।" ସେ ଏକ ଦୀର୍ଘ ନିଶ୍ୱାସ ନେଲେ। ତାପରେ ହାଲୁକା ହସିଲେ ଏବଂ ମୋ କାନ ପାଖରେ ଫୁସ୍ଫୁସ୍ କଲେ, "ମୋତେ ଅଟକାଇ ନିଅ, ମା।" ପରଦିନ ଅପରାହ୍ନରେ ହଠାତ୍ ହାଲୁକା ବର୍ଷା ବୁନ୍ଦା ପଡ଼ିବାକୁ ଲାଗିଲା। ମୁଁ ପ୍ରାଙ୍ଗଣରେ ଶୁଖୁଥିବା ପୋଷାକ ଆଣିବାକୁ ବାହାରକୁ ଆସିଲି। ପ୍ରବଳ ପବନ ପ୍ରବାହିତ ହେଉଥିଲା ଏବଂ ବର୍ଷାର ବୁନ୍ଦା ସହିତ ମୋ ଶାଢ଼ୀ ଓଦା ହେବାକୁ ଲାଗିଲା। ଅମ୍ଳାନ ମଧ୍ୟ ବାହାରକୁ ଆସିଥିଲେ। ଅମ୍ଳାନ କହିଲେ, "ମା, ଭିତରକୁ ଆସ, ପୂରା ଓଦା ହେଇଯିବ।" ମୁଁ ଶୀଘ୍ର ମୁଣ୍ଡ ହଲେଇଲି। "2 ମିନିଟ୍ ପୁଅ, ମୋତେ ମୋର ପୋଷାକ ନେବାକୁ ଦିଅ।" ଅମ୍ଳାନ ଆଗକୁ ଆସିଲେ ଏବଂ ମୋ ସହିତ ପୋଷାକ ନେବାକୁ ଲାଗିଲେ। ହଠାତ୍ ଏକ ପ୍ରବଳ ପବନ ଆସିଲା। ମୋ ଶାଢ଼ୀର କାନି ଉଡ଼ି ତାଙ୍କ କାନ୍ଧରେ ପଡ଼ିଗଲା। ଆମେ ଦୁହେଁ ଅଟକିଗଲୁ। ମୋର ହୃଦୟ ଜୋର ଜୋରରେ ଧକ୍ ଧକ୍ କରିବା ଆରମ୍ଭ କଲା। ସେ ଧୀରେ ସେ ମୋ କାନିକୁ ଧରି ମୋ ଆଡ଼କୁ ବଢ଼ାଇଲେ। ଆମ ଆଖି ମିଶିଗଲା ଏବଂ ମୁଁ ଯେପରି ସେଠାରେ ସ୍ତବ୍ଧ ହୋଇଗଲି। ଅମ୍ଳାନ ମୃଦୁ ଭାବରେ କହିଲେ, "ମା, ତୁମେ ଭାବୁଛ କି ଏସବୁ ଏକ ସଂଯୋଗ ଅଟେ?" ମୋ ହାତ ଥରିବାକୁ ଲାଗିଲା। ବର୍ଷାର ବୁନ୍ଦା ଆମ ମଧ୍ୟରେ ବାହାନା ଖୋଜୁଥିଲା, କିନ୍ତୁ ଆମେ ଦୁହେଁ ଯେପରି ସେଠାରେ ଅଟକିଗଲୁ। ସେ ମୋ ଓଦା କାନିକୁ ଧୀରେ ସେ ମୋ କାନ୍ଧରେ ରଖି ଆଙ୍ଗୁଠିରେ ମୋ ଗାଲକୁ ହାଲୁକା ଭାବରେ ସ୍ପର୍ଶ କଲେ। ମୋର ପୂରା ଶରୀର ଶିହରି ଉଠିଲା। ମୁଁ ଏକ କୋମଳ ସ୍ୱରରେ କହିଲି, "ଅମ୍ଳାନ, ଏସବୁ ଠିକ୍ ନୁହଁ।" ଅମ୍ଳାନ ମୃଦୁ ହସି କହିଲେ, "ତ ଅଟକାଇ ଦିଅ ମୋତେ।" କିନ୍ତୁ ମୁଁ କିଛି କରିପାରିଲି ନାହିଁ। ପୂରା ଶରୀର ଗରମ ହୋଇଗଲା। ସନ୍ଧ୍ୟା ସମୟ ଥିଲା। ରେଖା ବଜାର ଯାଇଥିଲା। ଛୁଆମାନେ ବାହାରେ ଖେଳୁଥିଲେ। ଶାଶୁ ତାଙ୍କ କୋଠରୀରେ ବିଶ୍ରାମ ନେଉଥିଲେ। ମୁଁ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିଲି କି ସେତେବେଳେ ଅମ୍ଳାନ ଭିତରକୁ ଆସିଲେ। ସେ କହିଲେ, "ମା, ମୁଁ କିଛି ସାହାଯ୍ୟ କରିଦେବି କି?" ମୁଁ କହିଲି, "ନା, ଥାଉ।" ସେ ମୋ ପଛରେ ଆସି ଠିଆ ହୋଇଗଲେ ଆଉ ମୋ ବେକରେ ହାଲୁକା ଆଙ୍ଗୁଠି ବୁଲାଇ କହିଲେ, "ତୁମକୁ କେବେ କେବେ ଆଇନାରେ ନିଜକୁ ଦେଖିବା ଆବଶ୍ୟକ। ତୁମେ ବହୁତ ସୁନ୍ଦର ଅଟ।" ମୋର ପୂରା ଶରୀର ଗରମ ହୋଇଗଲା। ମୋର ଆଙ୍ଗୁଠି ଥରିବାକୁ ଲାଗିଲା। ମୁଁ କହିଲି, "ଏସବୁ ଠିକ୍ ନୁହେଁ। ତୁମର ପତ୍ନୀ ଅଛି, ତୁମର ଗୋଟିଏ ପରିବାର ଅଛି।" ଅମ୍ଳାନ ମୋ ଅଣ୍ଟାକୁ ହାଲୁକା ସ୍ପର୍ଶ କରି କହିଲେ, "କିନ୍ତୁ ମୋର ଗୋଟିଏ ହୃଦୟ ମଧ୍ୟ ଅଛି, ମା।" ମୁଁ ନିଜକୁ କିପରି ନିୟନ୍ତ୍ରଣ କରିବି ତାହା ବୁଝିପାରିଲି ନାହିଁ। ହଠାତ୍ ରେଖା ବାହାରୁ ଆସୁଥିବାର ଶବ୍ଦ ଆସିଲା ଏବଂ ମୁଁ ସଙ୍ଗେ ସଙ୍ଗେ ଦୂରକୁ ଘୁଞ୍ଚିଗଲି। ଅମ୍ଳାନ ହସି ହସି କହିଲେ, "ମା, ତୁମେ ଚାହିଁଲେ ମୋଠାରୁ ଦୂରେଇ ଯାଇପାରିବ, କିନ୍ତୁ ତୁମେ ନିଜଠାରୁ କିପରି ପଳାୟନ କରିବ?" ମୋ ପାଖରେ କୌଣସି ଉତ୍ତର ନଥିଲା। ସେଦିନ ମଧ୍ୟ ଅତିକ୍ରମ କରିସାରିଥିଲା, କିନ୍ତୁ ଏହାର ପ୍ରଭାବରୁ ମୁଁ ଏପର୍ଯ୍ୟନ୍ତ ବାହାରକୁ ଆସିପାରିଲି ନାହିଁ। ଅମ୍ଳାନ ମୋ ହାତକୁ ଧରିନେବା, ତାଙ୍କ ଆଖିରେ କିଛି କହିବାର ଅସ୍ଥିରତା ଏବଂ ନିଜକୁ ନିୟନ୍ତ୍ରଣ କରିବାକୁ ମୋର ପ୍ରୟାସ, ଏସବୁ ମୋ ଭିତରେ ଉତ୍ତେଜନା ସୃଷ୍ଟି କରୁଥିଲା।
ମୁଁ ଜାଣିଥିଲି ଯେ ଏସବୁ ଭୁଲ ଅଟେ। ସେ ମୋର ଜ୍ୱାଇଁ ବ୍ୟତୀତ ଆଉ କେହି ନଥିଲେ। ତଥାପି ଯେତେବେଳେ ବି ସେ ମୋ ଆଖପାଖକୁ ଆସନ୍ତି, ମୋ ମନ ଅଶାନ୍ତ ହୋଇଯାଏ। ପୁଣି ପରଦିନ ସକାଳ ସମୟ ଥିଲା। ମୁଁ ସବୁଦିନ ପରି ଶୀଘ୍ର ଉଠିଲି ଏବଂ ଘର କାମ କରିବା ଆରମ୍ଭ କଲି। ମୋ ଶାଶୁମା ପୂଜା କରୁଥିଲେ, ରେଖା ପିଲାମାନଙ୍କୁ ଜଳଖିଆ ଦେଉଥିଲା ଏବଂ ଅମ୍ଳାନ ବାରଣ୍ଡାରେ ବସି ଚା ପିଉଥିଲେ। ମୁଁ ରୋଷେଇ ଘରେ ଥିଲି, ଯେତେବେଳେ ହଠାତ୍ ମୁଁ ଅନୁଭବ କଲି ଯେ କେହି ଜଣେ ଦ୍ୱାରରେ ଠିଆ ହୋଇଛନ୍ତି। ମୁଁ ବୁଲି ଦେଖିଲି, ଅମ୍ଳାନ ଥିଲେ। ଅମ୍ଳାନ କହିଲେ, "ଆଜି ତୁମେ ଜଳଖିଆ ପାଇଁ କ'ଣ କରୁଛ?" ମୁଁ କହିଲି, "ପୁରୀ ଏବଂ ଆଳୁ ମଟର ତରକାରୀ।" ଅମ୍ଳାନ ହସି କହିଲେ, "ମୋର ପ୍ରିୟ ଖାଦ୍ୟ।" ମୁଁ ହାଲୁକା ହସିଲି ଏବଂ ମଇଦା ପ୍ଲେଟକୁ ଦଳିବାକୁ ଲାଗିଲି। ତାପରେ ଅମ୍ଳାନ ଧୀରେ ଧୀରେ ଭିତରକୁ ଆସି ମୋ ପାଖରେ ଠିଆ ହେଲେ। ଅମ୍ଳାନ ଏକ କୋମଳ ସ୍ୱରରେ କହିଲେ, "ମା, ମୁଁ କିଛି କହିବି?" ମୁଁ ତାଙ୍କୁ ନ ଚାହିଁ ଉତ୍ତର ଦେଲି, "ହଁ, କୁହ।" ସେ ଆଉ ଟିକିଏ ନିକଟତର ହେଲେ ଆଉ ମୃଦୁ ଭାବରେ କହିଲେ, "ଗତକାଲି ଘଟିଥିବା ଘଟଣାରେ ତୁମେ ଅସହଜ ନୁହେଁ ତ?" ମୁଁ ହାତ ଧୋଇ ତଉଲିଆ ନେଇ ହାତ ପୋଛିଲି ଆଉ କହିଲି, "ନା ଅମ୍ଳାନ, କିଛି ବି ହୋଇନାହିଁ। ବେଳେବେଳେ କିଛି ଜିନିଷ ଆମକୁ ପ୍ରଲୋଭିତ କରେ, କିନ୍ତୁ ଆମେ ନିଜକୁ ନିୟନ୍ତ୍ରଣ କରିବା ଉଚିତ।" ଅମ୍ଳାନ କିଛି କ୍ଷଣ ପାଇଁ ଚୁପ୍ ରହିଲେ ଏବଂ ପରେ ହସି ହସି କହିଲେ, "ଆଚ୍ଛା ମା, କିନ୍ତୁ ମୁଁ ତ କିଛି ବି କରିନାହିଁ।" ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଧ୍ୟାନରେ ଦେଖିଲି। ତାଙ୍କ ଆଖିରେ ସମାନ ଧୃଷ୍ଟତା ଥିଲା, ଯାହା ମୋତେ ଦୁର୍ବଳ କରିଦିଏ। ଅମ୍ଳାନ କହିଲେ, "ଯଦି ତୁମେ କହିବ ତ ମୁଁ କିଛି କରିବି।" ମୁଁ ତୁରନ୍ତ ମୁହଁ ବୁଲାଇ ନେଲି ଆଉ ଗ୍ୟାସରେ ଚାହା ବସାଇବାକୁ ଲାଗିଲି। ମୁଁ କଠୋରତାର ସହ କହିଲି, "ଅମ୍ଳାନ, ଏସବୁ ମଜାକର କଥା ନୁହେଁ।" ଅମ୍ଳାନ ଧୀରେ ସେ କହିଲେ, "ମା, ବେଳେବେଳେ ହୃଦୟ ଯାହା ଇଚ୍ଛା କରେ, ତାହା ଠିକ୍ ହିଁ ହୋଇଥାଏ।" ମୁଁ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଖିରେ ଏକ ଅଦ୍ଭୁତ ଆକର୍ଷଣ ଥିଲା। ମୁଁ ନିଜକୁ ନିୟନ୍ତ୍ରଣ କରି କହିଲି, "ବାହାରକୁ ଯାଅ।" ଅମ୍ଳାନ କିଛି ନ କହି ଚାଲିଗଲେ, କିନ୍ତୁ ତାଙ୍କ ଆଖିରେ ସେହି ଚମକ ମୋତେ ଦିନସାରା ଅସୁବିଧାରେ ପକାଇଲା। ରାତି ସମୟ ହୋଇଗଲା। ପୂରା ଘର ଶୋଇଯାଇଥିଲା। ମୁଁ ଛାତରେ ଏକୁଟିଆ ବସିଥିଲି। ହାଲୁକା ଥଣ୍ଡା ପବନ ବହୁଥିଲା। ମୁଁ ଆକାଶ ଆଡ଼କୁ ଚାହିଁ ରହିଥିଲି। ସେତେବେଳେ କାହାର ପାଦ ଶବ୍ଦର ସ୍ୱର ଆସିଲା। ମୁଁ ପଛକୁ ବୁଲି ଦେଖିଲି, ଅମ୍ଳାନ ଥିଲେ। ଅମ୍ଳାନ କହିଲେ, "ମା, ତୁମେ ଏକୁଟିଆ ଏଠାରେ କ'ଣ କରୁଛ?" ମୁଁ କହିଲି, "ଏମିତି ପାଗ ଭଲ ଲାଗୁଥିଲା।" ସେ ଆସି ମୋ ପାଖରେ ବସିଗଲେ। ଆମେ ଦୁହେଁ କିଛି ସମୟ ନୀରବ ରହିଲୁ। ପବନ ହାଲୁକା ଭାବରେ ମୋ ମୁହଁକୁ ସ୍ପର୍ଶ କରୁଥିଲା ଏବଂ ମୋର ହୃଦସ୍ପନ୍ଦନ ବଢ଼ିଯାଉଥିଲା। ଅମ୍ଳାନ ମୃଦୁ ଭାବରେ କହିଲେ, "ମା, ଯଦି ମୁଁ କିଛି ପଚାରିବି, ତୁମେ କ'ଣ ସତ କହିବ?" ମୁଁ ତାଙ୍କୁ ଦେଖିଲି ଆଉ କହିଲି, "ଏହା ପ୍ରଶ୍ନ ଉପରେ ନିର୍ଭର କରେ।" ଅମ୍ଳାନ ଗମ୍ଭୀର ସ୍ୱରରେ କହିଲେ, "କ'ଣ ତୁମେ କେବେ ଅନୁଭବ କରିଛ କି ମୁଁ ତୁମ ପାଇଁ କେବଳ ତୁମର ଜ୍ୱାଇଁ ନୁହଁ?" ମୋ ନିଶ୍ୱାସ ଅଟକିଗଲା। ମୁଁ କହିଲି, "ଅମ୍ଳାନ, ଏସବୁ କଥା କୁହ ନାହିଁ। ତୁମେ ମୋ ଝିଅର ସ୍ୱାମୀ ଏବଂ ମୁଁ ତୁମ ମା ପରି।" ଅମ୍ଳାନ ମୋତେ ଅନାଇ କହିଲେ, "ମା ପରି ଆଉ ହେବା ମଧ୍ୟରେ ପାର୍ଥକ୍ୟ ଅଛି।" ମୁଁ ଉଠି ଚାଲିଯିବାକୁ ଲାଗିଲି, କିନ୍ତୁ ତାପରେ ଅମ୍ଳାନ ଧୀରେ ସେ ମୋ ହାତ ଧରିନେଲେ। ସେ ମୃଦୁ ଭାବରେ କହିଲେ, "ଯଦି ତୁମେ ଚାହଁ, ମୁଁ ବର୍ତ୍ତମାନ ଚାଲିଯିବି, କିନ୍ତୁ ତୁମେ ନିଜକୁ ନିଜଠାରୁ ପଳାୟନ କରିବାକୁ ସମର୍ଥ ହେବ କି?" ତାଙ୍କ ଆଙ୍ଗୁଠି ମୋ ମଣିବନ୍ଧକୁ ହାଲୁକା ଭାବରେ ସ୍ପର୍ଶ କରୁଥିଲା। ମୁଁ ମୋର ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି ଏବଂ କହିଲି, "ଅମ୍ଳାନ, ମୋ ହାତ ଛାଡ଼ିଦିଅ।" କିନ୍ତୁ ମୋର ଶବ୍ଦର ସେପରି ଶକ୍ତି ନଥିଲା, ଯେପରି ହେବାର ଥିଲା। ଅମ୍ଳାନ ଧୀରେ ସେ ମୋ ହାତ ଛାଡ଼ି କହିଲେ, "ମୁଁ ତୁମକୁ କେବେ ବି ବାଧ୍ୟ କରିନାହିଁ, କିନ୍ତୁ ତୁମ ହୃଦୟକୁ ଥରେ ପଚାର କି କ'ଣ ମୁଁ କେବଳ ତୁମର ଜ୍ୱାଇଁ?" ମୋର ପୂରା ଶରୀର କମ୍ପୁଥିଲା। ମୁଁ କିଛି ନ କହି ଛାତରୁ ତଳକୁ ଯିବାକୁ ସ୍ଥିର କଲି, କିନ୍ତୁ ମୁଁ ଜାଣିଥିଲି ଯେ ଏହି କାହାଣୀ ଏଠାରେ ଶେଷ ହୋଇନାହିଁ। ସେହି ରାତି ପରେ ମୁଁ ନିଜକୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲି ଯେ ଏସବୁ ଭୁଲ ଆଉ ମୋର ହୃଦୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କିନ୍ତୁ କିଛି ଜିନିଷ ଭାବିଲେ ବନ୍ଦ ହୁଏ ନାହିଁ, ବରଂ କିଛି ଭାବନାକୁ ଦମନ କଲେ ତାହା ଆହୁରି ଅଧିକ ଆବିର୍ଭାବ ହେବାକୁ ଲାଗେ। ଅମ୍ଳାନଙ୍କ ଆଖିରେ ମୁଁ ଯାହା ଦେଖିଥିଲି, ତାହା କେବଳ କ୍ଷଣିକ ଦୁର୍ବଳତା ନୁହଁ। ଏଥିରେ କିଛି ଅଛି, ଯାହାକି ମୋତେ ନିଜ ଆଡ଼କୁ ଟାଣି ନେଉଥିଲା। ମୁଁ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କଲି, କିନ୍ତୁ ଯେତେବେଳେ କେହି ଜଣେ କ୍ରମାଗତ ଭାବରେ ଆପଣଙ୍କ ଚାରିପାଖରେ ଥାଆନ୍ତି, ଆପଣଙ୍କର ଛୋଟ ଛୋଟ ଜିନିଷଗୁଡ଼ିକର ଯତ୍ନ ନିଅନ୍ତି, ଆପଣଙ୍କର ପ୍ରତ୍ୟେକ ପଦକ୍ଷେପକୁ ଅନୁଭବ କରନ୍ତି, ତେବେ ନିଜକୁ କଣ୍ଟ୍ରୋଲ କରିବା ସହଜ ନୁହଁ। ରାତି ସମୟ ଥିଲା। ପୂରା ଘର ଶୋଇପଡ଼ିଥିଲା। ମୁଁ ପ୍ରାଙ୍ଗଣରେ ଠିଆ ହୋଇଥିଲି। ଥଣ୍ଡା ପବନ ପ୍ରବାହିତ ହେଉଥିଲା। କୌଣସି ଅଜ୍ଞାତ କାରଣରୁ ମୋ ଆଖି କବାଟ ଆଡ଼କୁ ଯାଇ ଅଟକିଗଲା, ଯେପରି ମୁଁ କାହାର ଆଗମନକୁ ଅପେକ୍ଷା କରିଛି। ଏବଂ ସେ ଆସିଲେ ମଧ୍ୟ। ଅମ୍ଳାନ ଧୀରେ ଧୀରେ ବାରଣ୍ଡାରୁ ବାହାରି ମୋ ପାଖରେ ଆସି ଠିଆ ହେଲେ। ଅମ୍ଳାନ ଏକ କୋମଳ ସ୍ୱରରେ କହିଲେ, "ମା, ତୁମେ ଏବେ ବି ମୋ ଠାରୁ ଦୂରେଇ ଯାଉଛ?"
ମୁଁ କହିଲି, ଅମ୍ଳାନ, ଏହା ଠିକ୍ ନୁହଁ। ଅମ୍ଳାନ ଗଭୀର ଆଖିରେ ଦେଖି କହିଲେ, ଯଦି ଏହା ଭୁଲ ହୋଇଥାନ୍ତା, ତେବେ କ'ଣ ଆମେ ଦୁହେଁ ଏହାକୁ ଅନୁଭବ କରିଥାନ୍ତେ? ମୁଁ ଆଖି ତଳକୁ କରିଦେଲି। ଅମ୍ଳାନ ଏକ ପାଦ ନିକଟରେ ହେଲେ। ଆମର ନିଶ୍ୱାସ ପରସ୍ପର ସହିତ ମିଶ୍ରିତ ହେଉଥିଲା। ଅମ୍ଳାନ ମୃଦୁ ଭାବରେ କହିଲେ, ମୁଁ କ'ଣ କହିବାକୁ ଚାହେଁ ତୁମେ ଜାଣିଛ? ମୋର ହୃଦୟ ଏତେ ଦ୍ରୁତ ଗତିରେ ଧକ୍ ଧକ୍ କରୁଥିଲା ଯେ ଲାଗୁଥିଲା ଯେପରି ସେ ଏହା ଶୁଣିପାରିବେ। ମୁଁ କମ୍ପିତ ସ୍ୱରରେ କହିଲି, ଅମ୍ଳାନ, ଏସବୁ। ଅମ୍ଳାନ ମୋତେ ବାଧା ଦେଇ କହିଲେ, ମା, ମୁଁ ତୁମଠାରୁ କିଛି ଲୁଚାଇବାକୁ ଚାହେଁ ନାହିଁ। ମୁଁ ନିଜେ ମଧ୍ୟ ଏହାକୁ ଲୁଚାଇ ପାରିଲି ନାହିଁ। ମୁଁ ତୁମକୁ କେବଳ ରେଖାଙ୍କ ମା ପରି ଦେଖିପାରିବି ନାହିଁ। ଯେତେବେଳେ ବି ମୁଁ ତୁମକୁ ଦେଖେ, ସେତେବେଳେ ମୁଁ ଅନୁଭବ କରେ ଯେ। ସେ ଶବ୍ଦ ଖୋଜୁଥିବା ପରି ଅଟକିଗଲେ। ମୁଁ ମୃଦୁ ଭାବରେ କହିଲି, ଅମ୍ଳାନ, ତୁମେ କ'ଣ ଅନୁଭବ କରୁଛ? ଅମ୍ଳାନ ଏକ ଦୀର୍ଘ ନିଶ୍ୱାସ ନେଇ ମୋ ହାତକୁ ହାଲୁକା ଭାବରେ ଧରି କହିଲେ। ଅମ୍ଳାନ କହିଲେ, ମା, ମୁଁ ତୁମକୁ ଭଲ ପାଏ। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଏହି ଶବ୍ଦ ଶୁଣିବାକୁ ଆଶା କରୁଥିଲି, କିନ୍ତୁ ଯେତେବେଳେ ସେଗୁଡ଼ିକ କୁହାହେଲା, ମୁଁ ନିଜକୁ ଅଟକାଇ ପାରିଲି ନାହିଁ। ମୁଁ ଥରି ଥରି କହିଲି, ଅମ୍ଳାନ, ଏହା ସବୁ ଭୁଲ। ଅମ୍ଳାନ କହିଲେ, ଯଦି ଏହା ଭୁଲ ଥିଲା, ତେବେ ତୁମେ ମଧ୍ୟ ମୋ ଭଳି ଅନୁଭବ କରିଥାନ୍ତ କି? ମୁଁ କିଛି କହିପାରିଲି ନାହିଁ। ମୋର ନୀରବତା ମୋ ଉତ୍ତର ଥିଲା। ଅମ୍ଳାନର ହାତ ତଥାପି ମୋ ଆଙ୍ଗୁଠିକୁ ଧରିଥିଲା। ତାଙ୍କ ଆଖିରେ ଏପରି ଅସ୍ଥିରତା ଥିଲା, ଯାହା ମୁଁ ନିଜେ ଅନୁଭବ କରୁଥିଲି। କିନ୍ତୁ ଏହି ଅନୁଭବ ଯେତିକି ଗଭୀର ଥିଲା, ସେତିକି ଅସମ୍ଭବ ମଧ୍ୟ। ମୁଁ ଧୀରେ ଧୀରେ ମୋ ହାତ ଟାଣିନେଇ କହିଲି, ଅମ୍ଳାନ, ଏସବୁ ଭୁଲିଯାଅ। ଏହା ଠିକ୍ ନୁହଁ। ଅମ୍ଳାନ ଏକ ଯନ୍ତ୍ରଣାଦାୟକ ସ୍ୱରରେ କହିଲେ, ଯଦି ଏହା ଠିକ୍ ନୁହଁ, ତେବେ କ'ଣ ହୃଦୟ ଏହିପରି ସ୍ପନ୍ଦନ କରିଥାଏ? ମୁଁ ମୋର ଆଖି ଚୋରାଇ ନେଲି। ମୁଁ ନିଜକୁ ନିୟନ୍ତ୍ରଣ କରି ରଖି କହିଲି, ହୃଦୟର ସ୍ପନ୍ଦନରେ ଜୀବନ ଚାଲିଥାଏ, ଅମ୍ଳାନ। ଯାହା ଆମର ସମ୍ପର୍କ, ତାହା ସମାଜର ନିୟମ ଦ୍ୱାରା ବନ୍ଧା। ଅମ୍ଳାନ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ତୁମେ କେବେ ଭାବିଛ କି, ଯଦି ଆମେ ଏହି ଅନୁଭବକୁ ନାମ ଦେବା, ତେବେ କ'ଣ ହେବ? ମୁଁ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଖିରେ ଯେଉଁ ପ୍ରଶ୍ନ ଥିଲା, ତା'ର ଉତ୍ତର ମୋ ପାଖରେ ନଥିଲା। ମୁଁ ନିଜକୁ ନିୟନ୍ତ୍ରଣ କଲି ଏବଂ କହିଲି ଯେ କିଛି ଭାବନା ଅସ୍ମରଣୀୟ ହେବା ଉଚିତ। ଅମ୍ଳାନଙ୍କ ଆଙ୍ଗୁଠି ଧୀରେ ଧୀରେ ମୋଠାରୁ ଅଲଗା ହୋଇଗଲା। ଅଧୁରା ଇଚ୍ଛାର ଯନ୍ତ୍ରଣା ତାଙ୍କ ମୁହଁରେ ଦେଖାଗଲା। ସେହି ରାତି ପରେ ମୁଁ ଯେତେ ସମ୍ଭବ ଅମ୍ଳାନଠାରୁ ଦୂରେଇ ରହିବାକୁ ଲାଗିଲି। ଯେତେବେଳେ ବି ସେ ମୋ ପାଖକୁ ଆସିବେ, ମୁଁ କିଛି ବାହାନା କରି ସେଠାରୁ ଚାଲିଯିବି। ରେଖା ବୋଧହୁଏ ଏହି ପରିବର୍ତ୍ତନ ଅନୁଭବ କରୁଥିଲା। ରେଖା କହିଲା, ମା, ତୁମର କ'ଣ ହୋଇଛି? ତୁମେ ପୂର୍ବ ପରି ଖୁସି ଦେଖାଯାଉନାହଁ। ମୁଁ ହସିବାକୁ ବାଧ୍ୟ ହେଲି ଏବଂ କିଛି କହିଲି ନାହିଁ। ଝିଅ, ମୁଁ ବର୍ତ୍ତମାନ ବୃଦ୍ଧ ହୋଇଯାଉଛି। ବର୍ତ୍ତମାନ ମୁଁ ଶୀଘ୍ର ଥକିଯାଉଛି। କିନ୍ତୁ ମୁଁ ଜାଣିନଥିଲି ଏହା କେବଳ ଥକ୍କା ନୁହଁ, ଏହା ମୋ ହୃଦୟ ଉପରେ ଏକ ବୋଝ, ଯାହା ମୁଁ କାହାକୁ କହିପାରିବି ନାହିଁ। କିଛି ଦିନ ପରେ ରେଖା ଏବଂ ଅମ୍ଳାନ ନିଜ ଘରକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଅମ୍ଳାନ ମୋ ପାଖକୁ ଆସିଲେ। ବୋଧହୁଏ ସେ ଶେଷ ଥର ପାଇଁ ମୋତେ କିଛି କହିବାକୁ ଚାହୁଁଥିଲେ। ଅମ୍ଳାନ ନରମ ସ୍ୱରରେ କହିଲେ, ମା, ତୁମେ ଖୁସି ତ? ମୋ ଆଖି ଲୁହରେ ଭରିଗଲା। ମୁଁ କମ୍ପିତ ସ୍ୱରରେ କହିଲି, କିଛି ଜିନିଷ ଆମ ହାତରେ ନଥାଏ, ଅମ୍ଳାନ। ଅମ୍ଳାନ ହାଲୁକା ହସ ସହିତ କହିଲେ, ତଥାପି ମୁଁ ଇଚ୍ଛା କରେ ଯେ। ସେ ତାଙ୍କ ଶବ୍ଦକୁ ସମ୍ପୂର୍ଣ୍ଣ ଛାଡ଼ି ଚାଲିଗଲେ। ମୁଁ ଦ୍ୱାର ପାଖରେ ଠିଆ ହୋଇ ତାଙ୍କୁ ଯାଉଥିବାର ଦେଖି ରହିଲି ଏବଂ ତାପରେ ମୁଁ ବୁଝିଗଲି ଯେ କିଛି ସମ୍ପୂର୍ଣ୍ଣ କାହାଣୀ ମଧ୍ୟ ନିଜ ପଦ୍ଧତିରେ ସମାପ୍ତ ହୁଏ, ବିନା କୌଣସି ଅନ୍ତରରେ, ବାସ୍ କେବଳ ଏକ ଅକୁହା ଯନ୍ତ୍ରଣା ସହିତ। ତେଣୁ ବନ୍ଧୁଗଣ, କିଛି କାହାଣୀ କେବେ ବି ପୂରା ହୁଏ ନାହିଁ, କିନ୍ତୁ ସେମାନଙ୍କ ଯନ୍ତ୍ରଣା ଜୀବନ ସାରା ଅନୁଭବ ହୁଏ। ଏହା କେବଳ ଏକ କାହାଣୀ ନୁହଁ, ଏହା ସେହି ଅବିସ୍ମରଣୀୟ ଅନୁଭବର ଏକ ଯାତ୍ରା ଥିଲା, ଯାହାକୁ କୌଣସି ନାମ ଦିଆଯାଇପାରିବ ନାହିଁ। ଅମ୍ଳାନ ଏବଂ ରମା ମଧ୍ୟରେ ଯାହା କିଛି ଥିଲା, ତାହା କେବେ ବି ଶବ୍ଦରେ ବନ୍ଧା ଯାଇନଥିଲା, କିନ୍ତୁ ସେମାନଙ୍କର ହୃଦସ୍ପନ୍ଦନ ସର୍ବଦା ଅନୁଭବ କରୁଥିଲା। ବୋଧହୁଏ କିଛି ସମ୍ପର୍କର ସବୁଠାରୁ ସୁନ୍ଦର ଦିଗ ହେଉଛି ଯେ ସେଗୁଡ଼ିକ ସମ୍ପୂର୍ଣ୍ଣ ନହେବା। ସେମାନେ କେବଳ ହୃଦୟରେ ସବୁଦିନ ପାଇଁ ସ୍ମୃତି ପରି ରହିଥାନ୍ତି। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଏହିପରି ଅଧିକ ହୃଦସ୍ପନ୍ଦୀ କାହାଣୀ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂତନ କାହାଣୀ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।